ପଞ୍ଚାୟତ ସମିତିର ଦ୍ୱିତୀୟ ଅଧିବେଶନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନସ୍ଥ ଔପଦା ପଞ୍ଚାୟତ ସମିତିର ଦ୍ୱିତୀୟ ବୈଠକ ବ୍ଲକ ଅଧ୍ୟକ୍ଷା ବିଶ୍ୱବିଶ୍ଵ ପାତ୍ରଙ୍କ ଅଧ୍ୟକ୍ଷତାରେ 12 ତାରିଖ ପୂର୍ବାହ୍ନ 11 ଘଟିକା ସମୟରେ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବିଡିଓ ଅଭିଷେକ ଦାସ ପରିଚାଳନା କରିଥିଲେ। ହା ହଲ୍ଲା ହେତୁ ପୂର୍ବ ବୈଠକର ବିବରଣୀ ପାଠ କରିବାରେ ବ୍ୟାଘାତ ଉପୁଜିଥିଲା। ବୈଠକର ପ୍ରାରମ୍ଭରୁ ଉପାଧ୍ୟକ୍ଷ ପ୍ରଭାକର ସାହୁ, ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ, ସାମସନ୍ଦପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ଗଡ଼ସାହି ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି ପ୍ରମୁଖ ସମିତିରେ ଅନୁମୋଦନ ନ ହୋଇ କାହିଁକି ପ୍ରକଳ୍ପ ତାଲିକା ପଠାଗଲା ବୋଲି ଅଭିଯୋଗ କରିଥିଲେ। ପରେ ପରେ ପ୍ରକଳ୍ପ ଅନୁମୋଦନ, ସାଧାରଣ ବଣ୍ଟନ, କୃଷି ଉଦ୍ୟାନ, କ୍ଷୁଦ୍ର ଜଳସେଚନ, ପାନୀୟ ଜଳ ପରିମଳ, ମତ୍ସ୍ୟ ଚାଷ, ମହିଳା ଓ ଶିଶୁ କଲ୍ୟାଣ, ଜଙ୍ଗଲ, ବକେୟା ବିଜୁଳି ବିଲ୍ ପଇଠ, ମିଶନ ଶକ୍ତି, ଜୀବିକା ମିଶନ, ବ୍ଲକ ପରିସରରେ ଅସ୍ଥାୟୀ ଜେଏମ୍ଏଫ୍ସି କୋର୍ଟ ପ୍ରତିଷ୍ଠା ସହ ବ୍ଲକ ସଭାକକ୍ଷର ନବୀକରଣ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଧାୟକଙ୍କ ପ୍ରତିନିଧି ନିରଞ୍ଜନ ମହାନ୍ତି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂ, 2 ନମ୍ବର ଜୋନ୍ ସଭ୍ୟା ଉଷାରାଣୀ ରାଉଳ, ତହସିଲଦାର ଶରତ ମଲ୍ଲିକ, ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ବାଉଁଶବଣିଆ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁଙ୍କୁ ବୈଠକକୁ ଡକାଯାଇ ନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଔପଦାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।